ଲକ୍ଷ୍ମୀସାଗର ଥାନା ଆଗରେ ଆତ୍ମାହୁତି ଦେବେ ବିବାହିତ ମହିଳା। ଘରେ ପୁରାଉ ନାହାନ୍ତି ସ୍ୱାମୀ। ହୋମ, ଅଗ୍ନି, ବ୍ରାହ୍ମଣକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାକୁ ପୁରୁଷ ଓ ନାରୀ ମଧ୍ୟରେ ବିବାହ ଅନୁଷ୍ଠିତ ହୋଇଥାଏ। ପବିତ୍ର ବନ୍ଧନରେ ଆବଦ୍ଧ ହୁଏ ଦୁଇଟି ଆତ୍ମା ଓ ମନ। ଝିଅଟିଏ ଆଖିରେ ଅସୁମାରୀ ସ୍ୱପ୍ନ ନେଇ ନିଜ ବାପା, ମା ଓ ପରିବାରକୁ ଛାଡ଼ି ସ୍ୱାମୀର ହାତ ଧରି ଚାଲିଆସେ। ମାତ୍ର ଯଦି ସ୍ୱାମୀ ରାକ୍ଷସ ସାଜେ, ଅର୍ଥଲୋଭୀ ପିପାସୁ ହୁଏ, ତେବେ ଝିଅଟିର ଜୀବନ ନର୍କ ହୋଇଯାଏ।
ସ୍ୱାମୀ ଅମର କୁମାର ସ୍ୱାଇଁ। ମୁଁ ଲକ୍ଷ୍ମୀସାଗରରେ ବାହା ହେଇଥିଲି 2016 ମସିହାରେ। ତାପରେ ମୋ ଦେହ ମାନେ ଦେଢ଼ ବର୍ଷ ଭଲରେ କଟିଲା। ଦେଢ଼ ବର୍ଷ ପରେ ମୋର ଦେହ ଟିକେ ଖରାପ ହେଲା। ତାପରେ ଟଙ୍କା ପଇସା ପାଇଁ ସବୁବେଳେ ନିର୍ଯାତନା ଦେଲାରୁ ମୋ ଦେହ ଖରାପ ହେଲା। ସେ ଭଲ ବି କଲେନି। ବାପା ମାଆଙ୍କ ଉପରେ ପ୍ରେସର ଦେଲେ। ସେ କହିଲେ, ତମ ଝିଅ, ତମେ ଭଲ କର। ବାପା ମା' ବି ଭଲ କଲେନି କିଛି। ଭଲ କଲା ଭିତରେ ଚାରିଥର ପଇସା ବି ମାଗିଛନ୍ତି, 50,000 50,000, ଏମିତି ଚାରିଥର ମୁଁ ନେଇକି ଦେଇଛି।
କ'ଣ ପାଇଁ ପଇସା ମାଗିଛନ୍ତି?
କହିଲେ, ଆମ ଭାଇ ଗୋଟେ ବେପାର କରିକି ବସିବ, ରୋଜଗାର ତ କିଛି ନାହିଁ। ସେଥିପାଇଁ ମା ବାପା ଜମି ବିକିକି ପଇସା ଦେଲେ, ସେଇଥିପାଇଁ ଦେଇଥିଲେ।
ଆଜ୍ଞା, ବର୍ତ୍ତମାନ ତମର କ'ଣ ଅସୁବିଧା ହେଲା?
ବାହାଘରର ଦେଢ଼ ବର୍ଷ ପରେ ଦେହ ଖରାପ ହେଲା। ମା ବାପା ନେଇକି ରଖିଥିଲେ। ଭଲ ହେଲା ପରେ ଯେତେବେଳେ ମୁଁ ଆସିଲି, ଲକଡାଉନ୍ ଯେତେବେଳେ ସରିଗଲା, ଆସିକି ଦେଖିଲା ବେଳକୁ ଗୋଟେ ଝିଅ ମୋରି ରୁମ୍ରେ ରହୁଛନ୍ତି। ସିଏ, ମୁଁ ତାଙ୍କୁ ପଚାରିଲି, ତମେ କିଏ? ସେ କହୁଛନ୍ତି, ମୁଁ ଅମରର ସ୍ତ୍ରୀ। ମୋତେ ଦୁଇ ଜଣ, ମାନେ ମୋ ସ୍ୱାମୀ ଆଉ ସେ ଝିଅ ମିଶିକି ମୋତେ ମାରିବା ପାଇଁ ଚେଷ୍ଟା କଲେ। ମୁଁ ଜୀବନ ବିକଳେ ପଳେଇ ଆସିଲି। ଆସିକି ମୁଁ ଗୋଟେ ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ଦେଇଥିଲି। ଆସିକି 15 ଦିନ ହେଇଯିବ, 26 ତାରିଖରେ ଦେଲିଣି। କିନ୍ତୁ ସେ କହୁଛନ୍ତି, ସିଏ ମିଳିଲେ ତମର କ'ଣ ଲାଭ ହେବ? ମ୍ୟାଡ଼ାମ୍ ଯିଏ ମୋର କେସ୍ ବୁଝୁଛନ୍ତି, ମୋତେ ଏମିତି ଆଜିକାଲି କରିକି 15 ଦିନ ହେଲାଣି ଦୌଡ଼ୁଛନ୍ତି।
ଆଚ୍ଛା, ବର୍ତ୍ତମାନ ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି?
ଚାରିଥର ମୋ ସ୍ୱାମୀକି ଡାକିଲେ, ଚାରିଥର ଯାକ ବସେଇ ଦେବେ, ପୁଣି 2 ମିନିଟ୍ 4 ମିନିଟ୍ ବସେଇଲା ପରେ ପଠେଇଦେବେ। ମୁଁ କହିଲି, ମ୍ୟାଡ଼ାମ୍, ତାଙ୍କୁ ଯଦି ଆସୁଛନ୍ତି ଛାଡ଼ୁଛନ୍ତି କ'ଣ ପାଇଁ? ନା, ସେ ଗୋଟେ ଦିନ ଟାଇମ୍ ମାଗୁଛି, ଆମେ ଆଉ କ'ଣ କରିବୁ, ଏମିତି କହି ପଠେଇଦେଲେ। ଯେତେବେଳେ ସେ ମୋ ସ୍ୱାମୀ ଏବେ ଲୁଚିଛନ୍ତି, କୁଆଡ଼େ ଫେରାର ହେଇଛନ୍ତି। ଏବେ କହୁଛନ୍ତି, ସେ ମିଳିଲେ ତମର କ'ଣ ଲାଭ, ଏମିତି କହୁଛନ୍ତି।
ଆଚ୍ଛା, ତମକୁ ଯୋଉଦିନ ଏଫଆଇଆର ଦେଲ, ଏଫଆଇଆର କପି ଦେଲେ ସେମାନେ?
ନା।
ଏଫଆଇଆର କପି ଦେଇନାହାନ୍ତି?
4 ଦିନ ପରେ ପୁଣି ତାପରେ ଯେତେବେଳେ ଆମେ ଯାଇକି ବସିଲୁ, ଧାରଣା ଦେଲୁ, ସେପରେ ଏଫଆଇଆର କପି ଦେଲେ। ତାପରେ ଖୋଜିଲା ବେଳକୁ ମୋ ସ୍ୱାମୀ ଫେରାର ହେଇଯାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଥାନା ନିକଟ ହଦୁଆ ଗ୍ରାମର ଉଦୟ ସାମଲଙ୍କ କନ୍ୟା ଯାଜ୍ଞସେନୀ ସାମଲ ଲକ୍ଷ୍ମୀସାଗର ଭୁବନେଶ୍ୱର ନିବାସୀ ସ୍ୱର୍ଗତ ଭାଗ୍ୟଧର ସ୍ୱାଇଁଙ୍କ କନିଷ୍ଠ ପୁତ୍ର ଅମର ସ୍ୱାଇଁଙ୍କ ସହିତ 2016 ଡିସେମ୍ବର 9 ତାରିଖରେ ହିନ୍ଦୁ ରୀତିନୀତି ଅନୁଯାୟୀ ବୈଦିକ ରୀତିରେ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ସମୟରେ ବରଘର ପକ୍ଷରୁ ଦାବି ମୁତାବକ ଯୌତୁକ ବାବଦରେ ଅର୍ଥ 3 ଲକ୍ଷ ଓ 10 ଭରି ସୁନା କନ୍ୟାଘର ପକ୍ଷରୁ ଦିଆଯାଇଥିଲା। ବିବାହର ଦେଢ଼ ବର୍ଷ ପର୍ଯ୍ୟନ୍ତ ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ ଖୁସିରେ ଚଳିଲେ। ମାତ୍ର ଏହାପରେ ଯାଜ୍ଞସେନୀଙ୍କ ଉପରେ ସ୍ୱାମୀ ଅମର ଅକଥନୀୟ ନିର୍ଯାତନା ଆରମ୍ଭ କରିଦେଲେ। ବାପଘରୁ ଆହୁରି ଯୌତୁକ ଆଣିବା ପାଇଁ ଧମକାଇବା ସହିତ ମଦ୍ୟପାନ କରି ପ୍ରତି ରାତିରେ ବାଡ଼େଇବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଆସୁଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ଯାଜ୍ଞସେନୀ ପୁଣି ବାପଘରୁ 50,000 ଲେଖାଏଁ ମୋଟ ଚାରିଥରରେ 2 ଲକ୍ଷ ଟଙ୍କା ଆଣି ଅମରଙ୍କୁ ଦେଇଥିଲେ। ପୁନର୍ବାର ଅମର ଟଙ୍କା ଆଣିବାକୁ ଧମକାଇବାରୁ ଗତ 25 ଜୁନ୍ 2018ରେ ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ହେଁ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନାହିଁ। ଏହାପରେ ଦେହର ଅସୁସ୍ଥତା ହେତୁ ନିଜ ବାପଘରକୁ ଚାଲି ଯାଇଥିଲେ ମହିଳା। ନିଜ ସ୍ତ୍ରୀର ଅନୁପସ୍ଥିତିର ସୁଯୋଗ ନେଇ ଅମର ଅନ୍ୟତ୍ର ଦ୍ୱିତୀୟ ବିବାହ କରିଥିବା ଖବର ପାଇ ଯାଜ୍ଞସେନୀ ନିଜ ଶାଶୁଘରକୁ ଆସିବାରୁ ଅମର ଓ ତାଙ୍କ ସହିତ ରହୁଥିବା ମହିଳା ଯାଜ୍ଞସେନୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗତ 26 ଡିସେମ୍ବର 2020ରେ ଯାଜ୍ଞସେନୀ ନିଜ ମାଙ୍କ ସହିତ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସର ନିଷ୍କ୍ରିୟତା ଓ ବେପରୁଆ ମନ୍ତବ୍ୟ ଯାଜ୍ଞସେନୀଙ୍କୁ ହତାଶ କରିଛି। ମାନସିକ ବିଷାଦ ଭିତରେ ଜୀବନ ଅତିବାହିତ କରୁଥିବା ଯାଜ୍ଞସେନୀ ଘଟଣା ସମ୍ପର୍କରେ କହିଛନ୍ତି ଯେ ଲକ୍ଷ୍ମୀସାଗର ଥାନା ତରଫରୁ ତାଙ୍କୁ କୌଣସି ସହଯୋଗ ମିଳୁନାହିଁ। ଓଲଟି ଘରକୁ ଚାଲିଯିବାକୁ ଥାନାର ମହିଳା କର୍ମଚାରୀମାନେ କହୁଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି ଅଭିଯୋଗକାରିଣୀ।
କହି ପଠେଇଦେଲେ। ଯେତେବେଳେ ସେ ମୋ ସ୍ୱାମୀ ଏବେ ଲୁଚିଛନ୍ତି, କୁଆଡ଼େ ଫେରାର ହେଇଛନ୍ତି। ଏବେ କହୁଛନ୍ତି, ସେ ମିଳିଲେ ତମର କ'ଣ ଲାଭ, ଏମିତି କହୁଛନ୍ତି।
ଆଚ୍ଛା, ତମକୁ ଯୋଉଦିନ ଏଫଆଇଆର ଦେଲ, ଏଫଆଇଆର କପି ଦେଲେ ସେମାନେ?
ନା।
ଏଫଆଇଆର କପି ଦେଇନାହାନ୍ତି?
4 ଦିନ ପରେ ପୁଣି ତାପରେ ଯେତେବେଳେ ଆମେ ଯାଇକି ବସିଲୁ, ଧାରଣା ଦେଲୁ, ସେପରେ ଏଫଆଇଆର କପି ଦେଲେ। ତାପରେ ଖୋଜିଲା ବେଳକୁ ମୋ ସ୍ୱାମୀ ଫେରାର ହେଇଯାଇଛନ୍ତି।
ଆଚ୍ଛା।
ଜୁଲାଇ 25 ମୁଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଇଥିଲି। ଏପର୍ଯ୍ୟନ୍ତ ମହିଳା କମିଶନ ତରଫରୁ କିଛି ମୋତେ ନୋଟିସ୍ ଦିଆଗଲା ନାହିଁ କି କିଛି ମୋର ମାନେ ବ୍ୟବସ୍ଥା କଲେନି। ସେଥିପାଇଁ ମୁଁ ବି ଏବେ ପୁଣି ଥାନା ଦ୍ୱାରସ୍ଥ ହେଲି।
ମହିଳା କମିଶନରେ ତମେ ଦ୍ୱାରସ୍ଥ ହେଇଥିଲେ, ସେଠି ବି ତମକୁ ନ୍ୟାୟ ପାଇ। ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ନ୍ୟାୟ। ଆମେ ପୋଲିସ ପାଖକୁ ଯାଇଥିଲୁ, ଏଫଆଇଆର ବି ଦେଇଥିଲୁ, ଆଉ ପୋଲିସ ମାନେ ଧରିବାରେ ତାଙ୍କୁ ଟିକେ ବିଫଳ ହେଉଛନ୍ତି। ଆଜିକାଲି କହୁଛନ୍ତି। ତେଣୁକରି ଆମେ ଆଉ ସବୁ ମିଡ଼ିଆ ମାନଙ୍କୁ ଜଣାଉଛୁ କି ଆମର ଗୋଟେ ନ୍ୟାୟ ମିଳୁ।
ହାରାସ ହେଇକିରି ମିଡ଼ିଆ ବାଲାଙ୍କୁ ଜଣାଉଛୁ ଯେ ଆପଣଙ୍କୁ ପ୍ରପର ନ୍ୟାୟ ମିଳୁ, ପୋଲିସ ତାର ଆକ୍ସନ ନେଇକିରି ଆପଣଙ୍କୁ ନ୍ୟାୟ ଦେବ ବୋଲି ଆପଣ ଚାହୁଁଛନ୍ତି?
ମିଳୁ। ହଁ।
ଏଇଆ ତ? ଆଚ୍ଛା ଝିଅ, ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଚାହୁଁଛି ମୋତେ ନ୍ୟାୟ ମିଳୁ। ଯେଉଁମାନେ ମୋ ନଣନ୍ଦ ହଉ, ମୋ ସ୍ୱାମୀ ମୋତେ ମାନେ ନିର୍ଯାତନା ଦେଇଛନ୍ତି, ତାଙ୍କୁ ସବୁ ଦଣ୍ଡ ଦିଆଯାଉ। ଆଉ ଯଦି ମୋତେ ସେ ରଖିବାକୁ ଚାହୁଁଛନ୍ତି ରଖନ୍ତୁ, ଯଦି ନ ରଖିବେ ମୋର ସ୍ତ୍ରୀର ଅଧିକାର ଦେଇକି ମୋତେ ମୋର ହକ୍ ଦେଇକି ମୋତେ କିଛି ନ୍ୟାୟ ଦିଅନ୍ତୁ। ଆଉ
ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ଲକ୍ଷ୍ମୀସାଗର ଥାନା ଆଗରେ ସେ ଆତ୍ମାହୁତି ଦେବେ ବୋଲି ସୂଚାଇଛନ୍ତି। Bureau report, Odisha Mirror TV.